ଓଁ ଯାସା ପଦ୍ମାସନଶ୍ଚ ବିପୁଳं କଟେ ତ୍ୱଟିହେ ପଦ୍ମं ପତାୟାତକ୍ଷିः ଗମ୍ଭୀରାବର୍ତ୍ତନାଭିସ୍ତନଭरणଜିତः ଶୁକ୍ଲବସ୍ତ୍ରं ତୋର୍ୟं ଲକ୍ଷ୍ମୀଦେवै ଗଜେନ୍ଦ୍ରଗମନିରଚିତୈ ସ୍ନାପିତା ହେବ କୁମ୍ଭେ ନିତ୍ୟ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟं ଯୁକ୍ତम्।
ନମସ୍ତସ୍ୟୈ ମହାମାୟୀ ଶିରପୀଠ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ପଦ୍ମେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅନ୍ନପୂର୍ଣ୍ଣା ଦେବୀ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ଜାରି ରହିଥିବା ବେଳେ ପ୍ରତ୍ୟେକ ମେଢ଼ ହୋଇଉଠିଛି ଚଳଚଞ୍ଚଳ।
ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପଡ଼ିଥାଏ କୁମାର ପୂର୍ଣ୍ଣିମା ଓ ମା ଗଜଲକ୍ଷ୍ମୀଙ୍କ ପୂଜା। ଭାଦ୍ରବ ମାସଠାରୁ ଆରମ୍ଭ ହୋଇଥିବା ଜହ୍ନିଓଷା ଏହି ଦିନରେ ଉଦଯାପିତ ହୋଇଥାଏ ଏବଂ ଏହି ଦିନରେ ମା ଗଜଲକ୍ଷ୍ମୀଙ୍କର ଉପାସନା ବିଧି ପ୍ରଚଳିତ। ମା ଲକ୍ଷ୍ମୀ ହେଉଛନ୍ତି ସୌଭାଗ୍ୟ,ସୌନ୍ଦର୍ଯ୍ୟ ଓ ସଂପଦର ଅଧିଷ୍ଠାତ୍ରୀ ଦେବୀ।
ସେ ଯେହେତୁ ସମୁଦ୍ର ତନୟାକିନୀ, ସମୁଦ୍ରରୁ ଆବିର୍ଭାବ ହୋଇଥିଲେ, ସେଥିଲାଗି ଜଳ ଭିତରେ ମା ଗଜଲକ୍ଷ୍ମୀଙ୍କର ପୂଜା ହୁଏ।
ଗଜଲକ୍ଷ୍ମୀ ପୂଜା ଆର୍ କୋଭିଡ଼ ଲାଗି ତ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ଆର୍ ଏଇଟା ଆମେ ଏଇଟା ଫାର୍ଷ୍ଟ ଟାଇମ୍ ବସିଛୁଁ। ଆଉ ବହୁତ ଦିନ ଗୋଟେ ଇଚ୍ଛାଟେ ଥିଲା ବସବାର୍ ଲାଗି, ହେଲେ କର୍ତ୍ତା ହିସାବରେ ବସିଛୁଁ ବୋଲେ ବହୁତ ଖୁସି ଲାଗୁଛି।
କୁମାର ପୂର୍ଣ୍ଣିମା ରାତିରେ ଚୂଡ଼ା ଓ ନଡ଼ିଆରେ ପ୍ରସ୍ତୁତ ନୈବେଦ୍ୟ ଲକ୍ଷ୍ମୀ ଦେବୀଙ୍କୁ ଅର୍ପଣ କରାଯାଇଥାଏ। ରାତ୍ରି ଉଜାଗର ରହି ମା ଲକ୍ଷ୍ମୀଙ୍କ କରାଯାଇଥାଏ ଉପାସନା, ଯାହାକୁ ନେଇ ଏବେ ବଲାଙ୍ଗୀର ସହର ହୋଇଉଠିଛି ଉତ୍ସବ ମୁଖର। ସହରର ସାଲେପଲ୍ଲୀ, ତୁଳସୀନଗର, ସାଗରପଡ଼ା, ରୁଗୁଡ଼ିପଡ଼ା, ଶାନ୍ତିପଡ଼ା, ଡେଲି ମାର୍କେଟ ପ୍ରଭୃତିମାନଙ୍କରେ ମହା ଆଡ଼ମ୍ବର ସହ ରୀତିନୀତି ଅନୁସାରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା।
ଆଜି ଆମର ଲକ୍ଷ୍ମୀ ପୂଜା ଆମେ ତ ଜନ୍ମ ନେଇ ହେଇଥିଲା ଆଉ ଆଗରୁ ଚାଲି ଆସିଥିଲା। 50 ବର୍ଷ ଏଇଟା ପୁରିଲା ମହୋତ୍ସବଟା। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆଉ ବହୁତ ଧୁମଧାମ ସେ ବି ହେଉଛି। ଏବେ ବିଗତ 2 ବର୍ଷ ହେଲା କୋଭିଡ଼ କାରଣରୁ ଯେନ୍ଟାକି ଆମେ ପୂଜା ଅର୍ଚ୍ଚନା ତ ଏତ୍କି ଭିଡ଼ଭାଡ଼ ଭଲସେ କରି ନାଇଁ ପାରୁଥେ, ତ ମାଆଙ୍କର ଆଶୀର୍ବାଦ ରହିଲା, ଫେର୍ କୋଭିଡ଼ ଆମର ପଲେଇଗଲା। ଆଉ ଆଜି ତାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଭିଡ଼ଭାଡ଼ରେ ଜୋରଦାର ହିସାବରେ ବହୁତ ଖୁସିରେ ଲୋକମାନଙ୍କୁ ନେଇକରି ଆମେ ଆଉ 50 ବର୍ଷର ମହୋତ୍ସବ ପାଳନ କରୁଛୁ।
ସେପଟେ ସର୍ବପୁରାତନ ପୂଜା କମିଟି ସ୍ଥାନୀୟ ନାଳଖଣ୍ଡି ପଡ଼ା ଚଳିତ ବର୍ଷ 50 ବର୍ଷରେ ପଦାର୍ପଣ କରିଛି। ସାରା ସହର ପୁଣି ଥରେ ହୋଇଉଠିଛି ଚଳଚଞ୍ଚଳ। ସବୁ ମେଢ଼ଗୁଡ଼ିକ ବିଭିନ୍ନ ପ୍ରକାର ଆଲୋକର ସାଜସଜ୍ଜାରେ ଝଲସି ଉଠୁଥିବା ବେଳେ ଅନ୍ୟପଟେ ହୋମ, ଯଜ୍ଞ, ଘଣ୍ଟ, ଶଙ୍ଖ, ଧୂପରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ଶତାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହ ଅନ୍ନପ୍ରସାଦର ଆନନ୍ଦ ଉପଭୋଗ କରୁଛନ୍ତି।
ପୂଜା ତ ବହୁତ ବଢ଼ିଆ ଚାଲିଛି। ଆଜି 50ତମ ବର୍ଷ ହେଲା, ସୁବର୍ଣ୍ଣ ଜୟନ୍ତୀ ଚାଲିଛି। ଆଜି ମହାସମରେ କାଲି କଳସ ଯାତ୍ରା ହେଲା। ମା ଭଗବତୀ ମହାଲକ୍ଷ୍ମୀଙ୍କର ଯେଉଁ ପୂର୍ଣ୍ଣିମା ତିଥିରେ ଆବିର୍ଭାବ ହେଇଥିଲେ ଗଜଲକ୍ଷ୍ମୀ ପୂଜା ବହୁତ ସମାରୋହରେ ଚାଲୁଛି। ପିଲାମାନଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ବହୁତ ଶ୍ରଦ୍ଧା ନିଷ୍ଠା ସହିତ ପୂଜା ଚାଲିଛି। ବହୁତ ସବୁଦିନ ଏଇ ଆମ ନାଲଖଣ୍ଡି ପଡ଼ାରେ ନିଷ୍ଠାପର ସହିତ ମା ଭଗବତୀ ଗଜଲକ୍ଷ୍ମୀଙ୍କର ପୂଜା ହୁଏ।
ତେବେ ଆଜି ବିଭିନ୍ନ ପୂଜା ମେଢ଼ର ଶତାଧିକ ମହିଳା, ଛୋଟ ଛୋଟ ପୁଅ ଝିଅ ମିଶି ନଦୀ, ନାଳ, ପୋଖରୀ ଆଦିରୁ ପାଣି ଆଣି କଳସ ଶୋଭାଯାତ୍ରାରେ ବାହାରି ମେଢ଼ଗୁଡ଼ିକରେ ସ୍ଥାପନା କରିଥିଲେ। ଶୋଭାଯାତ୍ରା ସହ ବାଦ୍ୟ, ଘଣ୍ଟ, ହୁଳହୁଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଓ ମା ଲକ୍ଷ୍ମୀଙ୍କଠାରେ କଳସ ରଖି ପୂଜାର୍ଚ୍ଚନା କରିଛନ୍ତି। ମା ଲକ୍ଷ୍ମୀ ଶସ୍ୟ ଓ ସମୃଦ୍ଧିର ଦେବୀ। ଆମ ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବାରୁ ଆମ ରାଜ୍ୟରେ ପାଚିଲା ଧାନକୁ ଲକ୍ଷ୍ମୀଙ୍କର ପ୍ରତୀକ ରୂପେ ଗ୍ରହଣ କରାଯାଇଥାଏ। ତେବେ ମାଙ୍କ ଏହି ପାର୍ବଣ୍ୟ ପର୍ବ ତଥା ଉତ୍ସବକୁ ଭକ୍ତି ଓ ଶ୍ରଦ୍ଧାର ସହ ପାଳନ କଲେ ରୋଗ, ଶୋକ, ଅଭାବ, ଅନାଟନ ଦୂର ହୁଏ ବୋଲି ବିଶ୍ୱାସ ରହିଛି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଲୋକଶକ୍ତି ଟିଭି।